ଆଜି ଆମେ ଅନୁଗୁଳରୁ ବାହାରିଲୁ ୱେଷ୍ଟବେଙ୍ଗଲ। ବର୍ତ୍ତମାନ ଆମେ ଅନୁଗୁଳ ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ।
See the glass half full, at least it's a Prada two-piece I'm tricking in. And I'm already acting like a dick, know what I mean? So you might as well stick it.
Broke bitch, high heel, 6 inch in the back of the nightclub, sipping champagne. I don't trust any of
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ଭିଡିଓରେ। ତ ଆଜି ଆମେ ଅନୁଗୁଳରୁ ବାହାରିଲୁ ୱେଷ୍ଟବେଙ୍ଗଲ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ଭ୍ରମଣ କରିବାକୁ। ଆସନ୍ତୁ ଆମ ସହିତ, ଏଇ ଭିଡିଓ ମାଧ୍ୟମରେ ଆପଣ ବି ବୁଲି ପଡ଼ିବେ ୱେଷ୍ଟବେଙ୍ଗଲ। ତ ବର୍ତ୍ତମାନ ଆମେ ଅନୁଗୁଳ ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବୁ। ଆମେ 2 ଜଣ ପହଞ୍ଚି ସାରିଛୁ, ଆର ସାଙ୍ଗମାନେ ମଧ୍ୟ ପହଞ୍ଚି ସାରିଛନ୍ତି ସେ ଷ୍ଟେସନ।
ସମସ୍ତେ ପହଞ୍ଚି ସାରିଛନ୍ତି। ଆମେ ବାହାରିଲୁ ଏବେ ଯାତ୍ରା ଆରମ୍ଭରୁ। ଜୟ ଜଗା କହିବାକୁ ଚାହୁଁଛୁ ମୁଁ, କାରଣ ଆମେ ଯିବୁ କଲିକତା ଯିବୁ ମହିମା ଗୋସାଇଁ ଏକ୍ସପ୍ରେସରେ।
ସେମାନେ ଅଛନ୍ତି।
ଟ୍ରେନ୍ ଆମ ଟିକେଟ ଅଛି ସ୍ଲିପର କ୍ଲାସରେ, ସାଇଡ୍ ଉପର ସାଇଡ୍ ଲୟର ଅଛି ଆମର।
ଆସନ୍ତୁ, ଆପଣମାନେ ବି ଆମ
ଆପଣ ଯଦି ବୁଲିବାର ଅଛି, ଆସନ୍ତୁ, ଆମ ସାଙ୍ଗେ ଯୋଗ ଦିଅନ୍ତୁ। ଆମେ ଏକ୍ସପ୍ରେସରେ ଆମର ଯୋଉ ଅଛି ମେମୋରିକୁ ଆମେ ଆହୁରି ତମ ସହ ସେୟାର କରିବୁ। ଜୟ ଜଗନ୍ନାଥ।
ଏପଟେ ଦେଖୁଥିବେ।
ବହୁତ ଖୁସି ଲାଗୁଛି, ଆମେ ଯାଉଛୁ ନା କଣ ବିଷୟ?
ଠିକ ଅଛି, ଆସ। ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଛୁ। ଦେଖୁଥିବେ ଏପଟେ ତପନ, ତଳେ ଦେଖୁଥିବେ ମାମୁଁ, ଆଉ ଏପଟ ତଳେ କଣ୍ଡଲ ବାବୁ, ଆଉ ଏପଟେ ଆମର ମାନସ, ଆଉ ଗୋଟେ ପ୍ରତୀକ ଆସୁଛି, ଆସିଲେ ତାକୁ ମୁଁ ଦେଖେଇଦେବି।
ହ୍ୟାଲୋ ଭାଇ, ନମସ୍କାର। ଆମେ ବାହାରିଲୁ ଆମ ମେମୋରି କ୍ରିଏଟ କରିବା ପାଇଁ ଆପଣଙ୍କ ପାଇଁ। ଭାଇମାନେ, ଆମେ ଯାଉଛୁ କଲିକତାରେ ପହଞ୍ଚିଲେ ପୁଣି ସକାଳ ତମ ଦେଖା ହବା ପାଇଁ। ଆମେ କଲିକତାରେ ଆମର ସେକେଣ୍ଡ ଟ୍ରେନ୍ ଅଛି, ଟ୍ରେନରେ ବସିକି ଯିବୁ। ୟା ଆମର ତ ଅଛନ୍ତି ଆମର ମାନସ ଭାଇ, ଯିଏକି ଆସିଛନ୍ତି ବରଗଡ଼ରୁ ଆମ ସହ ତାଙ୍କ ସ୍ମୃତିକୁ ଆମ ସହ ସେୟାର କରିବା ପାଇଁ।
ଓ ବେବି, ଓ ସୋନା, ନା ଜିନା ତୋର ବିନା। ଓ ବେବି, ଓ ସୋନା, ନା ଜିନା ତୋର ବିନା। ଦିଲ ତୁଇ ଧଡ଼କନ, ସୁନ ରେ ଜାନେ ମନ, ତୁଇ ମୋର ଲାଇଫ ର ଫେଭରାଇଟ ପର୍ସନ। ନା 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 ନା, ତଡ଼ପାନା।
ତ ବର୍ତ୍ତମାନ ଆମେ ସାନ୍ତରାଗାଛିରେ ପହଞ୍ଚିଗଲୁ, ଟ୍ରେନରୁ ଓହ୍ଲାଇଲୁ। ତ ଆସ ସବୁ।
ଆମ ଟ୍ରେନ ଡିଲେ ଥିବାରୁ ଆମକୁ ପଛ ଷ୍ଟେସନ ଓହ୍ଲେଇ ଦେଲେ ଆମକୁ ଏମାନେ।
ବର୍ତ୍ତମାନ ଆମେ ସାନ୍ତରାଗାଛିରୁ କୋଲକାତା ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତ ଦେଖୁଥିବେ ମୋ ସାଙ୍ଗମାନେ ଆସୁଛନ୍ତି, ବହୁତ ଡିଲେ ହେଲା ଟ୍ରେନ। ଆମର ବର୍ତ୍ତମାନ ହାଉଡ଼ାରୁ ଟ୍ରେନ ମିସ୍ ହେଇଯାଇଛି, ଯାହାଫଳରେ ଆଜି ଆମେ କୋଲକାତାରେ ରହିବୁ ଏବଂ କୋଲକାତାରେ ଭିକ୍ଟୋରିଆ ମେମୋରିଆଲ ଇତ୍ୟାଦି ଭ୍ରମଣ କରିବୁ। ଦେଖନ୍ତୁ, ଆମ ବୟସ ମାନେ ବହୁତ ଦୁଃଖିତ ଆଉ ଟାୟାର୍ଡ ହେଇଯାଇଛନ୍ତି। ତ ଆଜି ଆମେ କୋଲକାତାରେ ଷ୍ଟେ କରିବୁ ଆଜି ଦିନଟା।
ଏଇଟା ହେଲା ଆମର ହାଉଡ଼ା ଷ୍ଟେସନ ପାଖରେ ହାଉଡ଼ା ପୋଲ, ଯାହାକି ଏଇଟା ଇଂରେଜମାନେ ବନେଇଥିଲେ। ବର୍ତ୍ତମାନ ଏହାର ନାମ ରବୀନ୍ଦ୍ର ସେତୁ ଭାବରେ ପରିଚିତ। ବର୍ତ୍ତମାନ ଆମେ ଏଠି ବସ୍ ଧରିକି ଧର୍ମତାଲା ନିକଟରେ ପହଞ୍ଚିଗଲୁ। ଆଉ ଏଠି ବିଭିନ୍ନ ପ୍ରକାର ଦେଖିବ, ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ପାର୍କ ଅଛି। ଦେଖୁଥିବେ, ବହୁତ ଲୋକ ଟୁରିଜିମ୍ ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମେ
ତ ଆମର ଟ୍ରେନ୍ ମିସ୍ ହେଇଯାଇଥିଲା। ଟ୍ରେନ୍ ମିସ୍ ହେଲା ପରେ ଆମେ ବର୍ତ୍ତମାନ ଧର୍ମତାଲାରେ ରହିଛୁ। ଗୋଟେ ହୋଟେଲ ବର୍ତ୍ତମାନ ଖୋଜୁଛୁ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା ପ୍ଲସ୍। ପ୍ରତୀକ ଆଉ ଅମିତ ଯାଇଛନ୍ତି ହୋଟେଲ ବୁଝିବା ପାଇଁ। ସେପଟୁ ଆସୁଛନ୍ତି ସାଙ୍ଗମାନେ, ଦେଖାଯାଉ କ'ଣ ହେଉଛି। ଆଜି ବହୁତ ଲେଟ୍ ହେଇଗଲା। ଆଜି ରହିଲା, ଆଜି କେବଳ ରାଣୀ ଭିକ୍ଟୋରିଆ ମେମୋରିଆଲ ଆଉ ଏଇ ପାଖ ଜୁଲୋଜିକାଲ ପାର୍କ ବୁଲିବୁ। ଆସନ୍ତୁ।
ଫାଇନାଲି ବହୁତ ସମୟ ବୁଲାବୁଲି କଲା ପରେ ବର୍ତ୍ତମାନ ଆମକୁ ରୁମ୍ ମିଳିଯାଇଛି। ତ ମାଷ୍ଟର ମାଇଣ୍ଡ ଅମିତ ବହୁତ ଖୁସି, ପିଲାମାନେ ବି ବହୁତ ଖୁସି। ସମସ୍ତେ ଟାୟାର୍ଡ଼ ହେଇକି ବର୍ତ୍ତମାନ ଆଲୋଚନା ସବୁ ଚାଲିଛି ଯେ କେଉଁ ଜାଗାକୁ ଆମେ ବୁଲିଯିବା। ଆଜି ଉପରଓଳି ହିଁ ଆମେ ବୁଲିଯିବୁ। ତ ଫାଇନାଲି ସମସ୍ତଙ୍କର ଡିସିସନ୍ ସରିଲା ପରେ ଡିସାଇଡ଼୍ ହେଇଛି ବେଲୁର ମଠ ଆଉ କାଳିଘାଟ ଯିବା ପାଇଁ। ତ ସେକେଣ୍ଡ ପାର୍ଟରେ ଦେଖିବା ଆମେ ବେଲୁର ମଠ କେମିତି ଯାଉଛନ୍ତି ଆଉ କାଳିଘାଟ କେମିତି ଯାଉଛନ୍ତି।